ପୁରୀରେ ଚାଲିଥିବା 16ତମ ଶ୍ରୀକ୍ଷେତ୍ର ମହୋତ୍ସବ 2018 ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟ ଆକର୍ଷଣ ଥିଲା ପୁରୀର ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ନାଗା, ରାବଣ, ସପ୍ତଶିରା, ତ୍ରିଶିରା ନୃତ୍ୟ ସହ ବିଭିନ୍ନ ପାରମ୍ପରିକ ରଣକୌଶଳ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ସାହିର ଜାଗା ଏବଂ ଆଖଡ଼ା ପକ୍ଷରୁ ପାରମ୍ପରିକ ନୃତ୍ୟ ଏବଂ ସମର କଳା ପ୍ରଦର୍ଶିତ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
20 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ଏକ ପ୍ରାଚୀନତମ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଶ୍ରୀକ୍ଷେତ୍ର ମହୋତ୍ସବର ଆଜି ହେଉଛି ଅନ୍ତିମ ଦିବସ। 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଜାଗା ଆଖଡ଼ା ପ୍ରତିନିଧିମାନେ ସେମାନେ ତାଙ୍କର ସମର କଳାର କଳା ନୈପୁଣ୍ୟ ଏବଂ ଏହି ପରମ୍ପରା ସଂସ୍କୃତିର କଳା ନୈପୁଣ୍ୟକୁ ପ୍ରଦର୍ଶନ କରିଛନ୍ତି।